ଦେଖନ୍ତୁ, ସେଇଠି ସମସ୍ତେ ଜାଣିଛନ୍ତି, ସମ୍ବଲପୁର ଜିଲ୍ଲାବାସୀ ଜାଣିଛନ୍ତି, ସଂସଦୀୟବାସୀ ଜାଣିଛନ୍ତି କି ଆଜି ଯଦି କିଏ ବିକାଶ କରିଛନ୍ତି ସେ ସାତଟାକ ନିର୍ବାଚନ ବେଳେ, ଏଇଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ଦଳକୁ ଗତଥର ଏମପି ବି ଦିଆହେଇଥିଲା, ଏମଏଲଏ ବି ଦିଆହେଇଥିଲା ସମ୍ବଲପୁରରେ, କିନ୍ତୁ ତାଙ୍କର ଏମପି ଏମଏଲଏ କେଉଁଠି ଦେଖା ଦେଇନଥିଲେ 5 ବର୍ଷ। ଏବଂ ତାଙ୍କର 5 5ଟା ସାଂସଦ ଥାଇକି କିଛି ବି କେନ୍ଦ୍ରୀୟ ଯୋଜନା, କିଛି ବି ଭଲ କାର୍ଯ୍ୟକ୍ରମ ସେଇଠି ହେଇପାରିନି ସମ୍ବଲପୁର ଜିଲ୍ଲାରେ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। ଆଜି ମୁଁ କହି ରଖିବା ପାଇଁ ଚାହେଁ, ଯିଏ ତାଙ୍କର ଆଜି ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପି ଦଳର, ସେ ଯେଉଁ ମନ୍ତ୍ରୀ ଥିଲେ ଯେଉଁ ଡିପାର୍ଟମେଣ୍ଟର, ଆଜି ଅଏଲ୍ ପେଟ୍ରୋଲିୟମ ଗ୍ୟାସ୍ ସେକ୍ଟରରେ କିଛି ବି ପ୍ରୋଜେକ୍ଟ ହେଲା ନାହିଁ ସମ୍ବଲପୁର ଜିଲ୍ଲାରେ। ଆଜି ଏଡୁକେସନ୍ କ୍ଷେତ୍ରରେ କିଛି ହେଇନି ଏବଂ ଆଜି ସ୍କିଲ୍ ଡେଭଲପମେଣ୍ଟରେ କିଛି ହେଇନି। ତ ମୁଁ ଯେଉଁଟା କହିଲି କି ତାଙ୍କର ଯିଏ ସାଂସଦୀୟ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବାବୁ, ତାଙ୍କ ଅଧୀନରେ ଯେଉଁ ମିନିଷ୍ଟ୍ରି ଥିଲା, 10 ବର୍ଷ ସେ ମନ୍ତ୍ରୀ ରହିଥିଲେ, ସେ କିଛି ବି ଅଏଲ୍ ପେଟ୍ରୋଲିୟମ ଗ୍ୟାସ୍ ସେକ୍ଟରରେ କିଛି ବି କାର୍ଯ୍ୟକ୍ରମ କରିନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ କିଛି କରିନାହାନ୍ତି, ଏଡୁକେସନରେ କିଛି କରିନାହାନ୍ତି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ଏଇଟା ସମ୍ବଲପୁରବାସୀ ଭଲରେ ବୁଝିଛନ୍ତି, ଜାଣିଛନ୍ତି। ଏବଂ ଆମର ଯେଉଁ ଗୋଟିଏ ଏକମାତ୍ର NH 55, ତାର ଅବସ୍ଥା ସମସ୍ତେ ଜାଣିଛନ୍ତି, ଏଇଟା ମରଣ ଯନ୍ତାରେ ତିଆରି ହେଇଯାଇଛି। ଆଜି 10 ବର୍ଷ ହେଲା କାମ ଚାଲିଛି, କେବେ କାମ ସରିବ ତାର ଏପର୍ଯ୍ୟନ୍ତ ଜଣା ନାହିଁ। ତ ଆଜି ସବୁ କ୍ଷେତ୍ରରେ ବିଜେପି ସାଂସଦମାନେ ପଶ୍ଚିମ ଓଡ଼ିଶାର ବିଫଳ ହୋଇଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। ଲୋକ ବୁଝିଛନ୍ତି, ସମ୍ବଲପୁର ଜିଲ୍ଲାବାସୀ ବହୁତ ତାଙ୍କର ସଚେତନବାସୀ ଏବଂ ସେ ଜାଣିଛନ୍ତି 5 ବର୍ଷ ଏମପି ଏମଏଲଏ କାହାର ଦେଖା ନଥିଲା ସମ୍ବଲପୁର ନିର୍ବାଚନ ମଣ୍ଡଳୀ ହଉ, ସଂସଦୀୟ କ୍ଷେତ୍ର ହଉ। ମୁଁ ଯେଉଁଟା କହିଲି, ତାଙ୍କ ପାଖରେ ମୁଦ୍ଦା ନାହିଁ, ତ ଏଭଳି ପ୍ରଚାର କରି କିଛି ଭୋଟ ନେବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଯଦି ସେ କହୁଛନ୍ତି ସେ ବାହାରୁ ଆସିଛନ୍ତି, ତାଙ୍କର ଏମପି ପ୍ରାର୍ଥୀଙ୍କ ଆଡ୍ରେସ୍ କେଉଁଠି ସେଇଟା ମୁଁ କାଲି ପଚାରିଛି ଜୟନାରାୟଣ ମିଶ୍ରଙ୍କୁ, ସେ ଆଗ ସେଇଟା କହନ୍ତୁ ତାଙ୍କ ଆଡ୍ରେସ୍ଟା କେଉଁଠି। ଆଉ ସେଇଟା ନ କହିକି ସେ ପ୍ରସନ୍ନ ବାବୁ ତ ସେଇଠି ଦୁଇଥର ଏମପି ହେଇଛନ୍ତି, ତିନିଥର ଏମପି ଲଢ଼ିଛନ୍ତି, ଥରେ ରେଢ଼ାଖୋଲ ଏମଏଲଏ ହେଇଛନ୍ତି, ଆଉ କ'ଣ ସେ ବାହାରିଆ ହେଇଗଲେ ତ ଆଉ କିଏ ସେଠିକାର ହେଲା? ମୋ ଜାଣିବା ସହିତ କିଏ ଅସନ୍ତୁଷ୍ଟ ହେବାର ପ୍ରଶ୍ନ ଉଠୁନି। ଯାହାକୁ ବିଜେଡ଼ି ଟିକେଟ୍ ମିଳୁଛି ସେ ସବୁଠୁ ଖୁସି ଲୋକ ଏ ଦୁନିଆରେ। ଆଉ ମାନେ ଏଥିରେ ଯଦି କିଏ ଅସନ୍ତୁଷ୍ଟ ମୋ ଜାଣିବାରେ କେହି ଏବେ ହେଇପାରିବେନି, କାହିଁକି ଆମ ପାଇଁ ଭାଗ୍ୟର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ନେତୃତ୍ୱ ଆମ ପାଖରେ ଅଛି ଏବଂ ତାଙ୍କର ପ୍ରତିନିଧି ଭାବରେ ଆମକୁ ସୁଯୋଗ ମିଳୁଛି ଲଢ଼ିବା ପାଇଁ। ଆମେ ତ ଇଲେକ୍ସନ୍ ଆଗରୁ ଅଧା ଜିତି ଯାଇଛୁ। କନଫ୍ୟୁଜନ୍ କିଛି ନାହିଁ, ଇଲେକ୍ସନ୍ ରେଜଲ୍ଟ ବାହାରୁ ତାପରେ ଆପଣ ଜାଣିବେ। ଧନ୍ୟବାଦ। ଯିଏ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବା ପାଇଁ ପ୍ରସ୍ତୁତ, ଯିଏ ଲୋକଙ୍କ ସେବା କରିବା ପାଇଁ ପ୍ରସ୍ତୁତ, ଆଉ ଯେଉଁଠି ଦଳ ଦେଖୁଛି କି ଜଣେ ଆସିଲେ ଦଳ ପାଇଁ ଆହୁରି ଭଲ ହେବ, ଲୋକଙ୍କ ପାଇଁ ଭଲ ହେବ, ସେଠି ଲୋକ ତାଙ୍କୁ ସୁଯୋଗ ଦିଆହେଉଛି, ଏଥିରେ ଅସୁବିଧା କେଉଁଠି ଅଛି? ନିଶ୍ଚିନ୍ତ ଭାବରେ ସମ୍ମାନ ରଖିବେ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯଦି ଭରସା କରିଛନ୍ତି, ସେ ଆମ ପାଇଁ ନିଶ୍ଚିନ୍ତ ଆମ ବିଜୁ ଜନତା ଦଳର ଆଉ ଶଙ୍ଖ ଚିହ୍ନର ସମ୍ମାନ ରଖିବେ। ଧନ୍ୟବାଦ, ଧନ୍ୟବାଦ।